ଫାଷ୍ଟ ଏମିତି କାଟିବେ। ଆଉ ଗୋଟେ ଦେଖେଇ ଦେଉଛି। ଏମିତି କାଟିବେ। ଏଇଭଳିଆ ସବୁ ଆମେ କାଟିଦେବା। ପକୋଡ଼ା ପାଇଁ ଆମେ ଛୋଟ ଛୋଟ ପିସ୍ କରିବା। 10 ମିନିଟ୍ ଆମର ହେଇଗଲାଣି, ଏବେ ଆମେ ବନ୍ଦ କରିଦେବା। ଚିକେନ୍ ନେଇଛି, ଲେମ୍ବୁ, ଅଦା ରସୁଣ ପେଷ୍ଟ, ଲୁଣ 1 ଚାମଚ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା 1 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, କର୍ଣ୍ଣଫ୍ଲାୱାର 3 ଚାମଚ ନେବା, ମଇଦା 6 ଚାମଚ ଦେବା, 2, 3, ମଇଦା ଦେବା 4 ଚାମଚ, ଫୁଡ଼୍ କଲର୍ ଅଳ୍ପ, ନାଲି ଫୁଡ଼୍ କଲର୍ ଦେଇ ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଆଉ ଟିକେ ପାଣି ଦେବା। ପାଣି ଆମେ ବେଶୀ କରିବାନି, 3 ଚାମଚ ପାଣି ଦେବେ। ଆକୁ 10 ମିନିଟ୍ ଘୋଡ଼େଇକି ଥୋଇଦେବା। ତେଲ ନେଇଛି ଛାଣିବାକୁ। ଏବେ ଆମର 10 ମିନିଟ୍ ହେଇଗଲାଣି। ପକେଇବା, ତେଲ ଗରମ ହେଲେ ପକେଇବା। ଟିକେ ଗୋଳେଇଦେବା, ଗୋଳେଇଦେବା। ଏମିତି ଗୋଟେ ଗୋଟେ ନେଇକି ଛାଣିବା। ଟିକେ ଓଲଟେଇ ଦେବା, ଛଡ଼େଇ ଦେବା ସବୁ। ଟିସୁ ପେପର୍ ନେବେ, ପ୍ଲେଟ୍ ନେବେ, ଛାଣିବେ। ହାତରେ ପକେଇଦେଲେ, ଏବେ ଚାମଚରେ ବି ଦେଖେଇ ଦେଉଛି। ଏମିତି ସବୁଗୁଡ଼ା ପକେଇ।
ଖେଳେଇଦେବା ସେମିତି ଟିକେ।